ମଝି ସମୁଦ୍ରରେ ରହସ୍ୟମୟ ଭାବେ ଗାୟବ ହୋଇଗଲା ମର୍ଚାଣ୍ଟ ନ୍ୟାଭି କ୍ୟାଡେଟ୍ ସାର୍ଥକ ମହାପାତ୍ର। 23 ବର୍ଷୀୟ ସାର୍ଥକ ଜୁଲାଇ 2025ରେ ଆଙ୍ଗଲୋ ଇଷ୍ଟର୍ନ ସିପିଂ କମ୍ପାନୀର ଜାହାଜ ଇଏ ଜର୍ସିରେ କ୍ୟାଡେଟ୍ ଭାବେ ଯୋଗ ଦେଇଥିଲେ। ସିପ୍ ସିଙ୍ଗାପୁରରୁ ରାଇନକୁ ଚାଇନାକୁ ଫେରିବା ସମୟରେ ମଝି ସମୁଦ୍ରରେ ଗତ 3 ତାରିଖରେ ରହସ୍ୟମୟ ଭାବେ ଗାୟବ ହୋଇଯାଇଛନ୍ତି ସାର୍ଥକ। ମାଙ୍କ ସହ ରାତି 9ଟାରେ ଶେଷଥର ପାଇଁ ଫୋନ୍ରେ କଥା ହୋଇଥିଲେ ସାର୍ଥକ। ଏଥିସହ ପରିବାରର ଅନ୍ୟ ସଦସ୍ୟ ଓ ନିଜ ସାଙ୍ଗଙ୍କ ସହ ବିଳମ୍ବିତ ରାତିରେ କଥା ହୋଇଥିଲେ ସାର୍ଥକ। ସକାଳ 4ଟାରୁ 8ଟା ପର୍ଯ୍ୟନ୍ତ ରିପୋର୍ଟ ଟାଇମ୍ ରହିଥାଏ, କିନ୍ତୁ କେଉଁ କାରଣ ପାଇଁ ମଝି ଡ୍ୟୁଟିରୁ ଅର୍ଥାତ୍ ସକାଳ 6 ପରେ ସାର୍ଥକ ନିଜ ରୁମ୍କୁ ଆସିଥିଲେ। ପରେ 8ଟାରେ ତାଙ୍କ ରୁମ୍କୁ ବ୍ରେକଫାଷ୍ଟ ପଠାଇବା ବେଳେ ରୁମ୍ରୁ କେଉଁଆଡ଼େ ଗାୟବ ହୋଇଯାଇଥିଲେ ସାର୍ଥକ। କମ୍ପାନୀ ତରଫରୁ ପରିବାରକୁ କେବଳ ସାର୍ଥକ ମିସିଂ ଅଛନ୍ତି ଓ ତାଙ୍କୁ ସମୁଦ୍ର ମଝିରେ ଖୋଜା ଚାଲିଛି ବୋଲି ସୂଚନା ଦିଆଯାଇଛି। କିନ୍ତୁ ପୁଅ ସହ କ'ଣ ହୋଇଛି, କେମିତି ମିସିଂ ହେଲେ, ସେ ବିଷୟରେ କୌଣସି ସୂଚନା କମ୍ପାନୀ ତରଫରୁ ଦିଆଯାଇ ନାହିଁ। ଏସବୁ ଜିନିଷ ରହସ୍ୟ ଭିତରେ ବୋଲି ଅଭିଯୋଗ କରିଛନ୍ତି ପରିବାର। ତେବେ ଇନ୍ସୁରାନ୍ସ ପାଇଁ ଏଭଳି ପୂର୍ବରୁ ମଧ୍ୟ କିଛି ଘଟଣା ସିପ୍ରେ ଘଟିଥିବା ପରିବାର ସନ୍ଦେହ କରୁଛନ୍ତି। ତେବେ ଓଡ଼ିଶା ସରକାରଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ପରିବାର। ଏଥିସହ ପୁଅ କେମିତି ମଝି ସମୁଦ୍ରରୁ ଗାୟବ ହେଲା ସେ ବିଷୟରେ ବୁଝିବା ପାଇଁ ଅନୁରୋଧ କରିଛନ୍ତି।
କୁଆଡ଼େ ଗଲେ ମର୍ଚାଣ୍ଟ ନେଭି କାଡେଟ ସାର୍ଥକ ମହାପାତ୍ର? କେଉଁଭଳି ଭାବରେ ମଝି ସମୁଦ୍ରର ରହସ୍ୟମୟ ଭାବରେ ନିଖୋଜ ହୋଇଗଲେ, ଏ ନେଇକି ଆଲୋଚନା କରିବା। ଆମ ସହିତ ତାଙ୍କର ମା ଯୋଡ଼ି ହୋଇଛନ୍ତି। ଆଜ୍ଞା, ପ୍ରଥମେ ଜାଣିବାକୁ ଚାହିଁବି, ଆପଣ ଟିକେ ଧୈର୍ଯ୍ୟର ସହ ଅପେକ୍ଷା କରନ୍ତୁ ଯେ ଆମେ ବି ଚାହୁଁଛୁ ଆପଣଙ୍କର ପୁଅ କେମିତି ଭଲର ସହିତ ଘରକୁ ଫେରନ୍ତୁ ଆଉ ଗୋଟେ ଖୁସି ଖବର ମିଳୁ। ଯେ ଆପଣ ସାର୍ଥକଙ୍କ ସହିତ କେବେ ଶେଷ ଥର କଥା ହୋଇଥିଲେ ଆଉ କ'ଣ କଥା ହୋଇଥିଲେ?
2 ତାରିଖ ଦିନ 8:20ରୁ 8:30 ଭିତରେ କଥା ହେଇଥିଲି। 2 ତାରିଖ ଦିନ ଦୁଇଥର କଥା ହେଇଥିଲି। ଦ୍ୱିପହର ବେଳେ ବି କଥା ହେଇଥିଲି, ସନ୍ଧ୍ୟା ବେଳେ ରାତିରେ ବେଳେ ବି କଥା ହେଇଥିଲି। ସିଏ ଖାଲି ଟିକେ ଓରିଡ୍ ଥିଲା କି ତାକୁ ଲାଗିଲା କି ମୋ ଦେହ ଖରାପ ଅଛି, ସେଥିପାଇଁ ବ୍ୟସ୍ତ ହେଉଥିଲା। ମୋତେ ପଚାରିଲା ଦେହ ଖରାପ ଅଛି କି, ସେ ବିଷୟରେ ତା ମାମୁଁକୁ ବି ସେ ଫୋନ୍ କରି କହିଥିଲା ଯେ ମାମାଙ୍କ ଦେହ ଖରାପ ଅଛି କି କ'ଣ, ମୋତେ ତାଙ୍କ ଟୋନ୍ରୁ ଏମିତି ଜଣାପଡ଼ୁଛି, ମାମାକୁ ଟିକେ ଦେଖିବ ବୋଲି କହିଥିଲା। ମୁଁ ପୁଣି ତାକୁ କନଫର୍ମେସନ୍ କରେଇଲି ଯେ ମୁଁ ଠିକ୍ ଅଛି, ମୋ ଦେହ କିଛି ଠିକ୍ ଭଲ ଅଛି, ଶୋଇଥିଲି, ମଝିରେ ଉଠିକି କଥା ହେଲାରୁ ମୋ ଟୋନ୍ ଟିକେ ସେମିତି ଶୁଣା ହେଇଥିବ, ବାକି କିଛି ନାହିଁ। ବ୍ୟସ୍ତ ହେଲା ଯେ ମୁଁ ତୁମକୁ ଦେଖିପାରୁନି, ତୁମ କେୟାର ନେଇପାରୁନି, କିଛି କରିପାରୁନି, ଏଇ କଥା ଖାଲି କହିଲା। ତାପରେ ତାକୁ ବୁଝେଇଲା ପରେ ତୁ ଭଲରେ ରହିଲେ ମୁଁ ଭଲରେ ଅଛି କହିଲାରୁ ମୁଁ ଖୁସିରେ ଅଛି ବୋଲି କହିଲା। କିଛି ଆଉ ଏଣୁତେଣୁ କଥା କିଛି ହେଇନି। ଡିନର୍ କରିକି ଆସିଯାଇଥିଲା 8:30 ସୁଦ୍ଧା। ତ କ'ଣ କରିବୁ କହିଲାରୁ କହିଲା ଶୋଇବି ଯାଉଛି। ମୁଁ କହିଲି ହଉ ଯା ଶୋଇବୁ। ତାପରେ ମୋ ଭାଇକୁ ଫୋନ୍ କଲାରୁ ଜଣାପଡ଼ିଲା ଯେ ସେ ତାଙ୍କ ସାଙ୍ଗରେ ମୋବାଇଲରେ କଥା ହେଉଛି, ଭାଇକୁ, ଭାଉଜକୁ, ତା ମାମୁଁ, ମାଇଁ, ଭାଇ ସମସ୍ତଙ୍କ ସାଙ୍ଗରେ, ତା ମାମୁଁ ପୁଅ ସାନ ପୁଅଟା ସାଙ୍ଗରେ କଥା ହେଇଛି, ସାଙ୍ଗମାନଙ୍କୁ ଫୋନ୍ କରିଛି, କଥା ହେଇଛି, ଭଲରେ କଥା ହେଇଛି ଯେ ସାଙ୍ଗମାନଙ୍କୁ ବି କହିଛି ଯେ ତା ମାମୁଁ ବି ରହନ୍ତି ବୁର୍ଲାରେ, ମାମୁଁ ମାଇଁ, ତ ସେମାନେ ସାଙ୍ଗେ ସାଙ୍ଗେ କ'ଣ ଆସିପାରିବେ? ଏଇଠି ତା ସାଙ୍ଗମାନ 3-4 ଜଣ ଅଛନ୍ତି, ତା ସୈନିକ ସ୍କୁଲ ପିଲା, ସେ ପିଲା ତାର ଛୋଟବେଳୁ ପାଠ ପଢ଼ୁଥିଲା ତା ସାଙ୍ଗରେ, ତାର କ୍ଲାସ୍ 2ରୁ ସାଙ୍ଗ ସିଏ। ତାକୁ କହିଛି, ସେ ଏଇଠି ଇଞ୍ଜିନିୟରିଂ କରୁଛି, ତାକୁ କହିଛି ଯେ ତୁ କାଲି ଯିବୁ, ମୋ ମାମା ପାଇଁ ମିଠା ନେଇକି ଯିବୁ, ମାମା ଫଳ ନେଇକି ଯିବୁ, ମୋ ମାମାକୁ ଦେଖିକି ଆସିବୁ। କଥା ହେଇଛି। ମୁଁ ରାତିରେ ତାକୁ ମେସେଜ କରିଛି ବି, 10ଟା କେତେରେ ମୋ ମେସେଜର ରେସ୍ପଣ୍ଡ ବି କରିଛି ସିଏ, ଲଭ୍ ଚିହ୍ନ ପଠେଇଛି, ଏଇ I love you ମାମା ଲେଖିଛି, ଆଉ ବ୍ୟସ୍ତ ହନା, ମୁଁ ଭଲ ଅଛି ଏମିତି ତାକୁ ମୁଁ ବି ମେସେଜ କରିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।